ବାଲେଶ୍ୱର ସୋରରେ ଶିଆଳ ଆତଙ୍କ। ଶିଆଳ କାମୁଡ଼ାରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ଭିତରେ 3 ଜଣ ଛାତ୍ରଛାତ୍ରୀ ଅଛନ୍ତି। ପିଲାମାନେ ଅଙ୍ଗନବାଡ଼ି ଯିବା ବାଟରେ ହଠାତ୍ ଛାତ୍ରଛାତ୍ରୀଙ୍କୁ ଶିଆଳ ଆକ୍ରମଣ କରିଥିଲା। ଅତର୍କିତ ଭାବରେ 2ରୁ 3ଟି ଶିଆଳ ଆସି ସେମାନଙ୍କୁ ଆକ୍ରମଣ କରିଥିବା ବେଳେ ସ୍ଥାନୀୟ ଲୋକ ପହଞ୍ଚି ଶିଆଳଙ୍କୁ ଘଉଡ଼ାଇ ଦେଇଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଆତଙ୍କ ସୃଷ୍ଟି କରିଥିବା ଶିଆଳକୁ କାବୁ କରିଛନ୍ତି ଗ୍ରାମବାସୀ। ଶିଆଳକୁ କାବୁ କରି ତାକୁ ଜନ୍ତାରେ ଭର୍ତ୍ତି କରିଛନ୍ତି।
ଶିଆଳଟି ଆମର 6-7 ଜଣ ପିଲା ସ୍କୁଲକୁ ଯାଉଥିଲେ, ତାଙ୍କୁ ଆକ୍ରମଣ କରିଛି, ରକ୍ତାକ୍ତ କରିଦେଇଛି। ଗୋଟେ ପିଲାର ଦାନ୍ତ ମଧ୍ୟ ଉପାଡ଼ି ନେଇଛି ଏବଂ ଚାଷ କାମ କରିବାକୁ ଯାଉଥିଲେ ଜଣେ, ତାଙ୍କୁ ମଧ୍ୟ ଆକ୍ରମଣ କରିଛି। ଆଉ ଜଳଦା ରୁ 6-7 ଜଣଙ୍କୁ ଆକ୍ରମଣ କରିକି ସେ ବର୍ତ୍ତମାନ ଆମ ଡାଲଙ୍ଗରେ ଆକ୍ରମଣ କରିଛି। ଯାହାକି ଯେଉଁମାନଙ୍କୁ ଆକ୍ରମଣ କରିଛି ପିଲାମାନଙ୍କୁ, ସେ ପିଲାମାନେ ବର୍ତ୍ତମାନ ଧରିକି ଶିଆଳଟିକୁ ବାନ୍ଧିକି ରଖିଛୁ ଆମେ। ବନ ବିଭାଗ ଆସିଲେ ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବା ପାଇଁ।
କେତେ ଜଣ ଟୋଟାଲ, କେତେ ଜଣ କାମୁଡ଼ିଛି?
7-8 ଜଣଙ୍କୁ ବର୍ତ୍ତମାନ ଆକ୍ରମଣ କରିଛି।
ବାଲେଶ୍ୱର ସୋରରେ ଶିଆଳ ଆତଙ୍କ। ଶିଆଳ କାମୁଡ଼ାରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ଭିତରେ 3 ଜଣ ଛାତ୍ରଛାତ୍ରୀ ଅଛନ୍ତି। ପିଲାମାନେ ଅଙ୍ଗନବାଡ଼ି ଯିବା ବାଟରେ ହଠାତ୍ ଛାତ୍ରଛାତ୍ରୀଙ୍କୁ ଶିଆଳ ଆକ୍ରମଣ କରିଥିଲା। ଅତର୍କିତ ଭାବରେ 2ରୁ 3ଟି ଶିଆଳ ଆସି ସେମାନଙ୍କୁ ଆକ୍ରମଣ କରିଥିବା ବେଳେ ସ୍ଥାନୀୟ ଲୋକ ପହଞ୍ଚି ଶିଆଳଙ୍କୁ ଘଉଡ଼ାଇ ଦେଇଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଆତଙ୍କ ସୃଷ୍ଟି କରିଥିବା ଶିଆଳକୁ କାବୁ କରିଛନ୍ତି ଗ୍ରାମବାସୀ। ଶିଆଳକୁ କାବୁ କରି ତାକୁ ଜନ୍ତାରେ ଭର୍ତ୍ତି କରିଛନ୍ତି।